ବନ୍ତ ବ୍ଲକ ପ୍ରଧାନପଡ଼ା ପଞ୍ଚାୟତ ହବସାହି ସ୍ଥିତ ମା ମଙ୍ଗଳାଙ୍କ ପୀଠରେ 33ତମ ବାର୍ଷିକ ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବନ୍ତ ଅଞ୍ଚଳରେ ପାଗ ମେଘୁଆ ଥିଲେ ମଧ୍ୟ ବାର୍ଷିକ ଉତ୍ସବରେ ମାଙ୍କ ପୀଠରେ ବହୁ ଭକ୍ତଙ୍କର ସମାଗମ ହୋଇଥିଲା। ଏହି ଅବସରରେ ଗ୍ରାମ୍ୟ ପୁଷ୍କରିଣୀରୁ କର୍ତ୍ତା ସୁକାନ୍ତ କୁମାର ଜେନା ଓ ପୂର୍ଣ୍ଣଚନ୍ଦ୍ର ଜେନା ଘଟ ଉତ୍ତୋଳନ କରିଥିଲା ବେଳେ ଘଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିବା ପରେ ମାଙ୍କ ପୀଠରେ ସ୍ଥାପନ କରାଯାଇଥିଲା। ପରେ ଭକ୍ତମାନଙ୍କ ଗହଣରେ ପୀଠର ପୂଜକ ସୁକାନ୍ତ ଜେନା କର୍ତ୍ତା ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ପୂଜକ ଭାବରେ ଗୌତମ ଦାସ, କୁନିପୁଅ ଦାସ ଦାୟିତ୍ୱ ନିର୍ବାହ କରିଥିବା ବେଳେ ମାଙ୍କର ଷୋଡ଼ଶ ଉପଚାର ବିଧିରେ ମାଙ୍କର ପୂଜାର୍ଚ୍ଚନା କରାଯାଇଥିଲା। ଏହି ଅବସରରେ ପୀଠରେ ଚଣ୍ଡୀପାଠ ଓ ଘୃତଯଜ୍ଞର ଆୟୋଜନ କରାଯାଇଥିଲା। ଆଜିଠାରୁ ଆରମ୍ଭ ହୋଇଥିବା ମାଙ୍କର ପୂଜା ଦୀର୍ଘ ଏକ ମାସ ଧରି ଚାଲିବା ସହିତ ଗର୍ଭଣା ସଂକ୍ରାନ୍ତି ଦିନ ଉଦଯାପିତ ହେବ ବୋଲି କର୍ତ୍ତାଙ୍କଠାରୁ ଜାଣିବାକୁ ମିଳିଛି। ରବୀନ୍ଦ୍ର ଜେନା, ଜୟନ୍ତ ଜେନା, ଶଶିକାନ୍ତ ଜେନା, ମଦନ ସାହୁ, ସତ୍ୟଜିତ ନାୟକ, ରବୀନ୍ଦ୍ର ସେଠୀ, ହରିହର ନାୟକ, ହରିହର ଜେନା, ବିଜୟ ଜେନା, ବାପନା ଜେନା, ଶୁଭ୍ରାଂଶୁ ଜେନା, ମନୋରଞ୍ଜନ ଜେନା, କାହ୍ନା ଜେନା, ମାନସ ଜେନା, ରମାକାନ୍ତ ଜେନା, ଦିଲ୍ଲୁ ଜେନା, ସୁରେଶ ଜେନା, ଲିପୁଆ ଜେନା ପ୍ରମୁଖଙ୍କ ସହିତ ଗ୍ରାମବାସୀମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବନ୍ଦର ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.